ସଂପୂର୍ଣ୍ଣ ବିଲୁପ୍ତ ହୋଇଯାଇଥିବା ମେକ୍ସିକାନ ଟକିଲା ଫିସ୍‌କୁ ପୁଣି ଥରେ ଦେଖିବାକୁ ମିଳିଛି। ୧୯୯୦ ମସିହା ପରେ ଏହି ପ୍ରଜାତିର ମାଛକୁ ଆଉ ଦେଖିବାକୁ ମିଳିନଥିଲା। ସଂପୂର୍ଣ୍ଣ ରୂପେ ବିଲୁପ୍ତ ହୋଇଯାଇଥିଲା ଏହି ମାଛ। କିନ୍ତୁ ବୈଜ୍ଞାନିକମାନେ ଚମତ୍କାର କରି ଦେଖେଇଛନ୍ତି। ସୁନ୍ଦର ଟକିଲା ଫିସ୍‌କୁ ପୁଣି ଥରେ ଜୀବିତ କରିପାରିଛନ୍ତି। ଜୀବିତ ଅର୍ଥ ଏହି ପ୍ରଜାତିର ମାଛର ସଂଖ୍ୟାକୁ ବଢ଼େଇବାରେ ସଫଳ ହୋଇଛନ୍ତି ବୈଜ୍ଞାନିକମାନେ। ତେବେ ଆସନ୍ତୁ ଜାଣିବା ଏହି ପ୍ରଜାତିର ମାଛ ସଂପୂର୍ଣ୍ଣ ରୂପେ ବିଲୁପ୍ତ ହୋଇ ପୁଣି ଥରେ କେମିତି ଜୀବିତ ହେଲା। ପଶ୍ଚିମ ମେକ୍ସିକୋର ନଦୀରେ ଥିବା ଏହି ଛୋଟ ମାଛର ନାଁ ହେଉଛି ଟକିଲା ସ୍ଲିପ୍ଟଫିନ୍ ବା ୟୁଗୋନେଟିକ୍ସ ଟକିଲା ମାଛ। ବୈଜ୍ଞାନିକମାନେ କେବଳ ଏହି ମାଛକୁ ପୁଣି ଥରେ ଜୀବିତ କରିବା ପାଇଁ ରିସର୍ଚ୍ଚ କରିନଥିଲେ, ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଏହି ମାଛର ପ୍ରଜାତିକୁ ବଞ୍ଚାଇ ରଖିବା ପାଇଁ ସଚେତନ ମଧ୍ୟ କରାଇଥିଲେ, ଯାହାଦ୍ୱାରା ଏହି ପ୍ରଜାତିର ମାଛ ପୁଣି ଥରେ ବିଲୁପ୍ତ ନ ହେଇଯାଉ। ମେକ୍ସିକୋର ଟକିଲା ଫିସ୍ର ଅଧ୍ୟୟନ କରୁଥିବା କିଛି ଷ୍ଟୁଡେଣ୍ଟ ଏହି ପ୍ରଜାତିକୁ ବିଲୁପ୍ତ ହେବାରୁ ରକ୍ଷା କରିବାକୁ ଚାହିଁଥିଲେ। ତାଙ୍କ ରିସର୍ଚ୍ଚରୁ ଜଣାପଡ଼ିଥିଲା, ପରିବେଶ ପ୍ରଦୂଷଣ ହିଁ ଏହାର ମୁଖ୍ୟ କାରଣ। ରିସର୍ଚ୍ଚ କରୁଥିବା ଛାତ୍ରମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଓମାର ଡୋମିଙ୍ଗଜ। ସେ ମିଚୋକାନ ୟୁନିଭର୍ସିଟିର ଜଣେ ବୈଜ୍ଞାନିକ ଏବଂ ଗବେଷକ। ଏହି ପ୍ରଜାତିର ମାଛକୁ ସ୍ଥାନୀୟ ଲୋକମାନେ ଗେଲିଟୋ ବା ଲିଟିଲ୍ ରୁଷ୍ଟର ବୋଲି ଡାକନ୍ତି, କାରଣ ମାଛର ଲାଞ୍ଜ ନାରଙ୍ଗୀ ରଙ୍ଗର। ୧୯୯୮ ବେଳକୁ ଏହି ପ୍ରଜାତିର ମାଛମାନଙ୍କର ସଂଖ୍ୟା ଧୀରେ ଧୀରେ କମ୍ ହେବାରେ ଲାଗିଥିଲା। ଏହି ପ୍ରଜାତିର ମାଛଙ୍କୁ ବଞ୍ଚାଇବା ପାଇଁ ଇଂଲଣ୍ଡ ଓ ୟୁରୋପର କିଛି ବୈଜ୍ଞାନିକ ରିସର୍ଚ୍ଚ ଆରମ୍ଭ କରିଥିଲେ। ଏହି ମାଛଗୁଡ଼ିକୁ ପ୍ରଥମେ ଗୋଟିଏ ବଡ଼ ଆକ୍ୟୁରିୟମରେ ରଖାଗଲା, ଯାହାଫଳରେ ମାଛଗୁଡ଼ିକର ସଠିକ୍ ଯତ୍ନ ନେଇହେବ। ମାଛଗୁଡ଼ିକ ସେହି ଆକ୍ୟୁରିୟମରେ ରହି ସେମାନଙ୍କର ବଂଶବୃଦ୍ଧି କରିବାକୁ ଲାଗିଲେ। ମାଛମାନଙ୍କର ସଂଖ୍ୟା ଅଧିକ ହୋଇଯିବାରୁ ସେମାନଙ୍କ ପାଇଁ କୃତ୍ରିମ ପୋଖରୀଟିଏ ତିଆରି କରାଗଲା ଏବଂ ସେଠାରେ ତାଙ୍କୁ ଛାଡ଼ି ଦିଆଗଲା। ୨୦୧୨ ମସିହାରେ ୪୦ ଯୋଡ଼ା ଟକିଲା ଫିସ୍‌କୁ ଏହି ପୋଖରୀରେ ଛଡ଼ାଯାଇଥିଲା। ୨ ବର୍ଷ ପରେ ସେହି ପୋଖରୀରେ ୧୦,୦୦୦ ମାଛ ହେଇଯାଇଥିଲା। ଗବେଷକ ଓମାରଙ୍କ କହିବା ଅନୁଯାୟୀ, ଟକିଲା ସ୍ଲିପ୍ଟ ଫିନ୍ ଫିସ୍‌କୁ ବଞ୍ଚାଇବା ପାଇଁ ଲୋକମାନଙ୍କୁ ସଚେତନ କରାଯାଇଥିଲା। ମାଛର ଇମ୍ପୋର୍ଟାନ୍ସ ବୁଝାଇଥିଲୁ, ପପେଟ୍ ଶୋ କରାଇଥିଲୁ। ଲୋକମାନଙ୍କୁ ବୁଝାଇଥିଲୁ ଯେ ଡେଙ୍ଗୁ ଭଳି ମାରାତ୍ମକ ରୋଗ ସୃଷ୍ଟି କରୁଥିବା ମଶାକୁ ନଷ୍ଟ କରିଥାଏ ଏହି ଟକିଲା ଫିସ୍। ସ୍ଥାନୀୟ ଲୋକମାନେ ଟକିଲା ସ୍ଲିପ୍ଟ ଫିନ୍ ଫିସ୍‌କୁ ରକ୍ଷା କରିବା ପାଇଁ ବୈଜ୍ଞାନିକମାନଙ୍କୁ ସାହାଯ୍ୟ ମଧ୍ୟ କରିଥିଲେ। ବର୍ତ୍ତମାନ ବିଲୁପ୍ତ ହୋଇଯାଇଥିବା ଏହି ଟକିଲା ଫିସ୍‌କୁ ରକ୍ଷା କରାଯାଇଛି। ଏ ନେଇ ଆପଣଙ୍କର କ'ଣ ରହିଛି ମତ, ନିଶ୍ଚିନ୍ତ ଜଣାଇବେ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।